ସରକାରଙ୍କ ନୂଆ ନିୟମରେ ଘାଇଲା ହେଲେ ଜବରଦଖଲକାରୀମାନେ। ଦୀର୍ଘଦିନ ଧରି ସରକାର ଜାଗାକୁ ଜବରଦଖଲ କରି ଆସୁଥିବା ଜାଗା ଜମି ପାଇଁ ତୁରନ୍ତ ନିଆଯିବ ପଦକ୍ଷେପ। ଭଦ୍ରକ ଜିଲ୍ଲା ଭଦ୍ରକ ତହସିଲ ପ୍ରଶାସନ ତରଫରୁ ରବିବାର ଦିନ ସାବରଙ୍ଗ ବଜାର ଏବଂ ଅଣ୍ଡରାଇ ବଜାରର ଉଭୟ ପାର୍ଶ୍ୱରେ ଥିବା ଦୋକାନୀମାନେ ଜବରଦଖଲ କରିଥିବା ସରକାର ଜାଗାର ସୀମା ନିର୍ଦ୍ଧାରଣ କରାଯାଇଛି। ଭଦ୍ରକ ତହସିଲଦାର ସଂଗ୍ରାମ କେଶରୀ ଖୁଣ୍ଟିଆଙ୍କ ନେତୃତ୍ୱରେ ସର୍ଭେୟର ସୁବାସ ପଲାଇ, ଅମିନ ଶରତ ପ୍ରଧାନ ଏବଂ ସାବରଙ୍ଗ ରାଜସ୍ୱ ନିରୀକ୍ଷକ ତ୍ରିଲୋଚନ ମାଝୀ ମାପଚୁପ କରି ସୀମା ନିର୍ଦ୍ଧାରଣ କରିଛନ୍ତି। ସାବରଙ୍ଗ ବଜାର ଏବଂ ଅଣ୍ଡରାଇ ବଜାର ରାସ୍ତାର ଦୁଇ ପାର୍ଶ୍ୱରେ ସରକାରୀ ଜାଗାରେ ଥିବା ସମସ୍ତ ଦୋକାନୀମାନଙ୍କୁ ଉଚ୍ଛେଦ କରାଯିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 50 ଫୁଟର ରାସ୍ତା ପାଇଁ କେଉଁଠି ରାସ୍ତାର ଉଭୟ ପାର୍ଶ୍ୱକୁ 15 ଫୁଟ ଦଖଲ କରାଯାଉଥିବା ବେଳେ କେଉଁଠି 20 ଫୁଟ ଦଖଲକୁ ନିଆଯାଇଛି। ପୂର୍ବରୁ ଦୁଇଥର ଦୋକାନ ଖାଲି କରିବା ପାଇଁ ସୂଚନା ଦିଆଯାଇଥିଲା। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବଜାରକୁ ଜବରଦଖଲ ମୁକ୍ତ କରିବା ପାଇଁ ଆସନ୍ତା 4-5 ଦିନ ମଧ୍ୟରେ ଦୋକାନ ଖାଲି କରିବା ପାଇଁ ସୂଚନା ଦିଆଯାଇଛି। ସାବରଙ୍ଗ ସରପଞ୍ଚ ମାଧବାନନ୍ଦ ଦାସ ଏବଂ ମଣ୍ଡରାଇ ବଜାର ଦୋକାନୀ ଭାଇ ସମେତ ସମାଜସେବୀ ବୁଦ୍ଧିଜୀବୀମାନେ ଏହି ମାପଚୁପରେ ସହଯୋଗ କରିଥିଲେ।
ମାଧବାନନ୍ଦ ଦାସ, ସରପଞ୍ଚ, ସାବରଙ୍ଗ।
ଆଜି ଯୋଉ ସାବରଙ୍ଗ ବଜାର ଯୋଉ ମାପଚୁପ କରାହଉଛି, ଯିଏକି ରାସ୍ତା ସମ୍ପ୍ରସାରଣ ହବ, ଏ ବିଷୟରେ କଣ କହିବେ?
ରାସ୍ତା ସମ୍ପ୍ରସାରଣ ହେବା ଆବଶ୍ୟକ, କାହିଁକିନା ବର୍ତ୍ତମାନ ଯେଉଁ ଟାଇପର ସବୁ ଲୋକ ଜନସଂଖ୍ୟା ବଢିଗଲାଣି। ବର୍ତ୍ତମାନ ତ ଆମର ହେଉଛି ଯେଉଁ ସରକାର ଅଛନ୍ତି, ଭଲ ଷ୍ଟେପ୍ ନେଇଛନ୍ତି। ତେଣୁ ରାସ୍ତା ଯାହା ଆବଶ୍ୟକ ନିଆଗଲେ ଆମେ ଏଥିରେ ଖୁସି ଆଉ ପୂର୍ଣ୍ଣ ସହଯୋଗ ମଧ୍ୟ କରିବୁ।
ଯୋଉ ଦୋକାନୀ ଭାଇଙ୍କର କିଛି ଅଭିଯୋଗ ଅଛି?
ଦୋକାନୀ ଭାଇଙ୍କର ଅଭିଯୋଗ ଯଦି ଆସେ, କାହାର କୋଉଠି ଅଛି, କୋଉଠି ବି ନାହିଁ, ତଥାପି ଆବଶ୍ୟକ ଅନୁଯାୟୀ ଆପଣ ନିଅନ୍ତୁ, କିଛି ଅସୁବିଧା ହେବାର ନାହିଁ।
ମୁଁ ହେଲି ସାବରଙ୍ଗ ପଞ୍ଚାୟତ ଜଣେ ହେଉଛି ଦୋକାନୀ ଭାଇ। ଆମର ଯୋଉ ଆମ ରାସ୍ତାର ଯୋଉ ସମ୍ପ୍ରସାରଣ କରିବା ପାଇଁ RI sir, ତହସିଲଦାର ତାଙ୍କର ଯେତିକି ଆବଶ୍ୟକ ରାସ୍ତା ପାଇଁ ସେଇ ହିସାବରେ ନେଉଛନ୍ତି। ଆମେ ସେଥିପାଇଁ ଦୋକାନୀ ଭାଇମାନେ ଆମେ ଖୁସି ଅଛୁ, କାହିଁକିନା ବଜାରରେ ଆମର ଜାମ୍ ରହୁଛି। ଆଉ ସେଥିପାଇଁ ଆମର ହେଉଛି ଯେତିକି ଆବଶ୍ୟକ ତାଙ୍କ ରାସ୍ତା ସମ୍ପ୍ରସାରଣ ପାଇଁ ସେଇ ହିସାବରେ ଆମେ ମାପ କରି ସେ ନେଉଛନ୍ତି। ଆମେ ସେଥିରେ ସହମତି ଅଛୁ ପୁରା।
ଭଦ୍ରକ ଜିଲ୍ଲାରୁ ସୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।